ବାଲ୍ୟ ବିବାହ ରୋକିବାକୁ ସ୍ୱତନ୍ତ୍ର ପଦକ୍ଷେପ। ପାଠ୍ୟକ୍ରମରେ ସାମିଲ ହେବ ବାଲ୍ୟ ବିବାହ ନିରୋଧ ବିଷୟ। ହଷ୍ଟେଲ ୱାର୍ଡେନ୍ ବାଲ୍ୟ ବିବାହ ନିରୋଧ ଅଧିକାରୀ। କାନ୍ଥରେ ରହିବ ମହିଳା ଶିଶୁ ହେଲ୍ପଲାଇନ ନମ୍ବର। ମହିଳାଙ୍କ ସୁରକ୍ଷାକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ପ୍ରସ୍ତୁତ ହୋଇଛି ଯୋଜନା। ସ୍କୁଲ ସ୍ତରରୁ ବାଲ୍ୟ ବିବାହ ରୋକିବାକୁ ନିଆଯାଇଛି ସ୍ୱତନ୍ତ୍ର ପଦକ୍ଷେପ। ପଞ୍ଚାୟତଠୁ ଆରମ୍ଭ କରି ଶିକ୍ଷାନୁଷ୍ଠାନ ଯାଏ ନିୟୋଜିତ ହେବେ ବାଲ୍ୟ ବିବାହ ନିରୋଧ ଅଧିକାରୀ। କେବଳ ସେତିକି ନୁହେଁ, ସ୍କୁଲରେ ପିଲାଙ୍କୁ ବାଲ୍ୟ ବିବାହ ଉପରେ ସଚେତନତା ନେଇ ପଢ଼ାଯିବ ପାଠ। ପାଠ୍ୟପୁସ୍ତକରେ ବାଲ୍ୟ ବିବାହ ନିରୋଧ ଉପରେ ରହିବ ଏକ ସ୍ୱତନ୍ତ୍ର ଅଧ୍ୟାୟ। ଏହାକୁ କାର୍ଯ୍ୟକାରୀ କରିବା ଲାଗି ଦିଆଯାଇଛି ନିର୍ଦ୍ଦେଶ। ଗତ ଡିସେମ୍ବର 31 ତାରିଖରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ମହିଳା ସୁରକ୍ଷାକୁ ଅଧିକ ଶକ୍ତିଶାଳୀ କରିବା ଲାଗି ଏକ ବୈଠକ ହୋଇଥିଲା। ଏହି ବୈଠକରେ ମହିଳା ଓ ଶିଶୁ ସୁରକ୍ଷା ବିଭାଗର ସଚିବ ବାଲ୍ୟ ବିବାହ ରୋକିବା ଦିଗରେ ବିଶେଷ ଧ୍ୟାନ ଦେବାକୁ ମତ ଦେଇଥିଲେ। ପଞ୍ଚାୟତ ସ୍ତରରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ବାଲ୍ୟ ବିବାହ ନିରୋଧ ଅଧିକାରୀ ରହିବେ। ଏପରିକି ସେମାନେ ନେମ୍ ପ୍ଲେଟ୍ରେ ଏହି ପଦବୀକୁ ଉଲ୍ଲେଖ କରିବେ। ପଞ୍ଚାୟତ ଅଫିସର ମୁଖ୍ୟ ସ୍ଥାନରେ ମହିଳା ହେଲ୍ପଲାଇନ ନମ୍ବର, ଶିଶୁ, ପୋଲିସ ଓ ସୁଭଦ୍ରା ହେଲ୍ପଲାଇନ ନମ୍ବରକୁ କାନ୍ଥରେ ଲେଖାଯିବ। ଏନେଇ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗକୁ କୁହାଯାଇଛି। ସେହିପରି ଗଣଶିକ୍ଷା ବିଭାଗ ଏବଂ ଏସ୍ସି ଏସ୍ଟି ବିକାଶ ବିଭାଗ ଅଧୀନରେ ହଷ୍ଟେଲରେ ଥିବା ୱାର୍ଡେନ୍ କିମ୍ବା ମାଟ୍ରନଙ୍କୁ ସିଏମ୍ପିଓ ଭାବେ ନିୟୋଜିତ କରାଯିବ। ସେମାନେ ମଧ୍ୟ ନିଜ କାର୍ଯ୍ୟାଳୟ ସମ୍ମୁଖରେ ନିଜର ପଦବୀ ବିଷୟରେ ଉଲ୍ଲେଖ କରିବେ। ଏପରିକି ହେଲ୍ପଲାଇନ ନମ୍ବର ଲେଖିବାକୁ ନିଶ୍ଚିତ କରିବେ। ସେହିପରି ସ୍କୁଲ କଲେଜମାନଙ୍କରେ ପ୍ରଧାନ ଶିକ୍ଷକ, ଅଧ୍ୟକ୍ଷମାନେ ନିଜ ଅଞ୍ଚଳରେ ହେଉଥିବା କିମ୍ବା ନିଜ ଶିକ୍ଷାନୁଷ୍ଠାନରେ ବାଲ୍ୟ ବିବାହର କିଛି ସନ୍ଧାନ ପାଇଲେ ତୁରନ୍ତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀଙ୍କୁ ଜଣାଇବେ। ମହିଳା ସହାୟତା ନମ୍ବର 181, ଶିଶୁ ସହାୟତା ନମ୍ବର 1098, ପୁଲିସ ହେଲ୍ପଲାଇନ ନମ୍ବର 112 ଏବଂ ସୁଭଦ୍ରା ହେଲ୍ପଲାଇନ ନମ୍ବର 14678କୁ ଉଲ୍ଲେଖ କରାଯିବ। ଶିକ୍ଷାନୁଷ୍ଠାନର ପ୍ରମୁଖ ସ୍ଥାନର କାନ୍ଥରେ ଏହି ନମ୍ବରକୁ ଚିତ୍ରିତ କରାଯିବ। ଏନେଇ ଉଚ୍ଚଶିକ୍ଷା ବିଭାଗ ଓ ଗଣଶିକ୍ଷା ବିଭାଗକୁ ନିର୍ଦ୍ଦେଶ ହୋଇଛି। ପୁଲିସ ପିସିଆର୍ ଭ୍ୟାନ୍ରେ ନିଶ୍ଚିତ ଭାବେ ଅଧିକ ସଂଖ୍ୟାର ମହିଳା ପୁଲିସ ରହିବେ, ଯାହା ପ୍ରମୁଖ ପର୍ଯ୍ୟଟନ ସ୍ଥଳରେ ମହିଳା ପର୍ଯ୍ୟଟକଙ୍କୁ ସୁରକ୍ଷା ଦେବାରେ ସହାୟକ ହେବ। ସେହିପରି ପର୍ଯ୍ୟଟନ କ୍ଷେତ୍ର ନିକଟବର୍ତ୍ତୀ ପୁଲିସ ଫାଣ୍ଡି, ଥାନାରେ ସର୍ବନିମ୍ନ 70% ମହିଳା ପୁଲିସ ନିୟୋଜିତ ହେବେ। ଏନେଇ ଗୃହ ବିଭାଗକୁ କୁହାଯାଇଛି। ପର୍ଯ୍ୟଟନ ସ୍ଥଳରେ ସର୍ବନିମ୍ନ 50% ମହିଳା ଗାଇଡ୍ ନିଯୁକ୍ତ କରିବାକୁ ପର୍ଯ୍ୟଟନ ବିଭାଗକୁ ଦାବି କରାଯାଇଛି। ନିଯୁକ୍ତି ସମୟରେ ମହିଳା ଡ୍ରାଇଭରଙ୍କୁ ସୁଯୋଗ ଦିଆଯିବ। ମହିଳାଙ୍କୁ ଦକ୍ଷ କରିବା ଲାଗି ମଧ୍ୟ ପ୍ରତି ଜିଲ୍ଲାରେ ଡ୍ରାଇଭିଂ ତାଲିମ ପ୍ରଦାନ କରାଯିବ। କ୍ରୁଟ୍ ଓ ଓଏସ୍ଆର୍ଟିସିରେ ଅଧିକ ମହିଳା କ୍ରିଉ ନିୟୋଜିତ ହେବେ। Bureau report, Prameya.com।